ପ୍ରେମିକର ପ୍ରରୋଚନାରେ ନିଜର ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗ୍ରାମର ବିଜୟ ସେଠୀଙ୍କର 13 ବର୍ଷର ନାବାଳିକା ଝିଅ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ପଳାଇ ଯିବାର ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ସେହି ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ଯଯାତି କେଶରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜି ପ୍ରୟୋଜନ ହେଇ ପଡ଼ିକି ଏଇ ବାପ ଝିଅ ମା ଭାଇ ଚାରି ଜଣ ପାଞ୍ଚ ଜଣ ପଡ଼ିଛୁ ମେଡ଼ିକାଲ। ଖାଇବା ପିଇବା ନାହିଁ। ନିଶା ପ୍ରୟୋଜନ କରିକି ଝିଅ ହାତରେ ଗୋଟେ ଆସିଥିଲେ ଗୋଟେ ସାଧୁ ସନ୍ଥ ବାବା, ସ୍ତ୍ରୀ ପଳେଇଲେ କଥା ହେବାକୁ। ସେଇ ଟାଇମ୍ରେ ଇଏ ନିଶା ପଇସା ଯେଉଁ ଖାଦ୍ୟରେ ଅଣ୍ଡା ଖାଦ୍ୟରେ।
Bureau report, Sanchar live.